ଏପ୍ରିଲ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍‌ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନଠୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ଯଦି ଆପଣ ବି ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ ହୋଇଥିବା ଅନୁଭବ ନିଶ୍ଚୟ କରିଥିବେ। National Payments Corporation of India ବା ଏନ୍ପିସିଆଇ ପକ୍ଷରୁ ଏପ୍ରିଲ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଯାଇଛି। ଏଣିକି ମୋବାଇଲ ନମ୍ବର ବନ୍ଦ ଥିଲେ ଟ୍ରାଞ୍ଜାକ୍ସନ୍ ହୋଇପାରିବନି ବୋଲି ସୂଚନା ଦିଆଯାଇଛି। ଏନ୍ପିସିଆଇ ନିର୍ଦ୍ଦେଶ ଅନୁଯାୟୀ, ଯଦି ଆପଣଙ୍କର ୟୁପିଆଇ ଆଇଡି ସହ ଜଡ଼ିତ ମୋବାଇଲ ନମ୍ବର ଦୀର୍ଘ ଦିନ ଧରି ବନ୍ଦ ରହିଛି, ତେବେ ଆପଣଙ୍କ ୟୁପିଆଇ ଆଇଡି ବି ଇନ୍ଆକ୍ଟିଭ୍ ହୋଇଯିବ। ଅର୍ଥାତ୍ ଆପଣଙ୍କ ୟୁପିଆଇ ଆଇଡିରୁ କୌଣସି ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏଣିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ରେଜିଷ୍ଟର ମୋବାଇଲ ନମ୍ବରକୁ ଚାଲୁ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ୟୁପିଆଇ କାମ କରିବ ନାହିଁ। ଟେଲିକମ୍ ବିଭାଗର ନିୟମ ଅନୁଯାୟୀ, ଯଦି କୌଣସି ମୋବାଇଲ ୟୁଜର୍ସ 90 ଦିନ ଯାଏଁ ସିମ୍କୁ ବନ୍ଦ ରଖୁଛନ୍ତି, ତେବେ ସେହି ନମ୍ବରକୁ ସମ୍ପୂର୍ଣ୍ଣ ଭାବେ ଡିଆକ୍ଟିଭେଟ୍ କରି ଆଉ ଜଣଙ୍କୁ ଦିଆଯାଉଛି। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ, ୟୁଜର୍ସଙ୍କ ବ୍ୟାଙ୍କ ସହ ଜଡ଼ିତ register mobile number UPI identity ଭାବେ କାମ କରିବ, ଯାହାଦ୍ୱାରା ୟୁଜର୍ସ ୟୁପିଆଇର ବିଭିନ୍ନ ଆପ୍ ବ୍ୟବହାର କରିପାରିବେ। ଅନ୍ୟପକ୍ଷରେ ସଂଶୋଧିତ ମୋବାଇଲ ନମ୍ବରଗୁଡ଼ିକ ଦ୍ୱାରା ହେଉଥିବା ତ୍ରୁଟିକୁ ଏଡ଼ାଇବା ପାଇଁ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ଲିକେସନଗୁଡ଼ିକୁ ପ୍ରତି ସପ୍ତାହରେ ସେମାନଙ୍କର ମୋବାଇଲ ନମ୍ବର ରେକର୍ଡଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ଏକ ନ୍ୟୁମେରିକ୍ ୟୁପିଆଇ ଆଇଡି ଦେବା ପୂର୍ବରୁ ଆପ୍ଲିକେସନକୁ ଉପଭୋକ୍ତାଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଉପଭୋକ୍ତାମାନଙ୍କୁ ଏହି ବୈଶିଷ୍ଟ୍ୟ ପାଇଁ ସକ୍ରିୟ ଭାବରେ ବାଛିବାକୁ ପଡ଼ିବ। ଏହା ଡିଫଲ୍ଟ ଭାବରେ ବାଦ୍ ଦିଆଯାଏ। ଯଦି ଏନ୍ପିସିଆଇ ଯାଞ୍ଚରେ କିଛି ବିଳମ୍ବ ହୁଏ, ତେବେ ୟୁପିଆଇ ଆପ୍ଲିକେସନଗୁଡ଼ିକ ଅସ୍ଥାୟୀ ଭାବରେ ନ୍ୟୁମେରିକ୍ ୟୁପିଆଇ ଆଇଡି ସମ୍ବନ୍ଧିତ ସମସ୍ୟାଗୁଡ଼ିକୁ ଆଭ୍ୟନ୍ତରୀଣ ଭାବରେ ସମାଧାନ କରିପାରେ। ଯାଞ୍ଚ ଉଦ୍ଦେଶ୍ୟରେ ଏହି ମାମଲାଗୁଡ଼ିକୁ ପ୍ରତି ମାସରେ ଡକ୍ୟୁମେଣ୍ଟେସନ୍ କରି ଏନ୍ପିସିଆଇକୁ ରିପୋର୍ଟ କରିବାକୁ ପଡ଼ିବ। ଯେହେତୁ ଏବେ ଲୋକମାନେ ପର୍ସ ଠାରୁ ୟୁପିଆଇ ଉପରେ ଅଧିକ ନିର୍ଭରଶୀଳ, ୟୁପିଆଇ ୟୁଜର୍ସ ଏହି ନିୟମକୁ ଭଲ ଭାବରେ ଜାଣିବା ଦରକାର, ଯାହାଦ୍ୱାରା ସମସ୍ୟା ଉପୁଜିବା ପୂର୍ବରୁ ସତର୍କ ରହିପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।